ସିନା ରାଣୀ ହେଲେ ଦ୍ରୌପଦୀ। ପଞ୍ଚଦଶ ରାଷ୍ଟ୍ରପତି ତାଲିକାରେ ରହିଲା ଓଡ଼ିଶାର ନାଁ। ୟୁପିଏର ଯଶୱନ୍ତ ସିହ୍ନାଙ୍କୁ କଲେ ପରାସ୍ତ। 15 ସାଂସଦଙ୍କ ଭୋଟ ନାଚକ। ରାଇରଙ୍ଗପୁରର ମଣି ସାଜିଲେ ପ୍ରଥମ ନାଗରିକ। ଉପରବେଡ଼ା ଗାଁରେ ବିଜୟ ଉତ୍ସବ ପାଳନ। ଜମୁଛି ନାଚ ଗୀତର ଆସର। ବାଣ ଫୁଟାଇ ବାଜା ବଜାଇ ଝୁମିଲେ ରାଜ୍ୟବାସୀ। ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ସେକେଣ୍ଡ ପ୍ରତି 1,32,826 କ୍ୟୁସେକ୍ ଜଳ ପ୍ରବାହିତ। ଉପରମୁଣ୍ଡରେ ବନ୍ୟା ଯୋଗୁଁ ଖୋଲୁଛି ଫାଟକ। ମୋଟ 10ଟି ଗେଟ୍ ଦେଇ ପାଣି ନିଷ୍କାସିତ। ରାଜ୍ୟରେ ବଢୁଛି କରୋନା ମିଟର। 1200 ମୁହାଁ ଦୈନିକ ସଂକ୍ରମଣ। 18 ବର୍ଷରୁ କମ୍ ବର୍ଗର 169 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରର ତିନିଟି ସପିଂ ମଲ୍ରେ ବିଏମ୍ସିର ବୁଷ୍ଟର ଡୋଜ୍ ପ୍ରଦାନ। ପୁରୀ ପୋଲିସକୁ ବଡ଼ ସଫଳତା। ନୋଳିଆ ସାହିରୁ 28 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପୋଲିସ ପ୍ରଶାସନ। ବାସିଳି ସାହିର 8 ଜଣଙ୍କୁ କରିଛି ଗିରଫ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପଚରାଉଚରା। ପ୍ରତିବାଦରେ କଂଗ୍ରେସ କର୍ମୀଙ୍କ ଧାରଣା। ସେପଟେ ଭୁବନେଶ୍ୱରରେ ବି ଦଳର ବିକ୍ଷୋଭ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ହେଉଛି ବର୍ଷା। ବିଭିନ୍ନ ରାଜ୍ୟରେ ଲାଗି ରହିଛି ବନ୍ୟା ବିତ୍ପାତ। ସତର୍କ ରହିବାକୁ କେନ୍ଦ୍ର ପାଣିପାଗ ବିଭାଗର ନିର୍ଦ୍ଦେଶ।